ଉତ୍ତର ପୂର୍ବରେ ପୁଣି ପଦ୍ମ। ତ୍ରିପୁରା, ନାଗାଲାଣ୍ଡରେ ସରକାର ଗଢ଼ିବ ବିଜେପି। ଆଉ ଏକ ବିଧାନସଭା ନିର୍ବାଚନରେ ବିଜେପିର ବାଜିମାତ। ଉତ୍ତର ପୂର୍ବରେ ପୁଣି ଫୁଟିପାରେ ପଦ୍ମ। ଉତ୍ତର ପୂର୍ବର ତିନୋଟି ଯାକ ନିର୍ବାଚନର ଫଳାଫଳ ଆସିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ତ୍ରିପୁରା ଓ ନାଗାଲାଣ୍ଡରେ ବହୁମତ ଆଗକୁ ଅଗ୍ରସର ହୋଇଛି। ତେବେ ମେଘାଳୟରେ ଝୁଲା ସରକାର ଗଠନ ହୋଇପାରେ। ତିନୋଟି ଯାକ ରାଜ୍ୟରେ 60ଟି ଲେଖାଏଁ ବିଧାନସଭା ସିଟ୍ ରହିଥିବା ବେଳେ ତ୍ରିପୁରା ଓ ନାଗାଲାଣ୍ଡରେ 30ରୁ ଅଧିକ ସିଟ୍ରେ ଆଗୁଆ ରହି ବିଜେପି ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେହିପରି ମେଘାଳୟରେ ଚିତ୍ର ଅସ୍ପଷ୍ଟ ରହିଛି।
बीजेपी का नॉर्थ ईस्ट में जिस तरीके से जीत प्राप्त कर रहे हैं, जनता का समर्थन प्राप्त कर रहे हैं, उसका सिंपल रीज़न है मोदी जी ने जितना काम किया लोगों तक पहुंच रहे हैं। बहुत अच्छा देखा, चुनाव जीत रहा है तो उसका मतलब साफ है कि लोगों का विश्वास प्राप्त कर रहे हैं, हम कामयाब हो रहे हैं।
ଉତ୍ତର ପୂର୍ବରେ କାମ ଦେଲା ମୋଦି ମ୍ୟାଜିକ୍। ପୁଣି ମୁଖ୍ୟମନ୍ତ୍ରୀ ହେବେ ମାଣିକ। ତ୍ରିପୁରାରେ ପୁଣି ଥରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ଟ୍ରେଣ୍ଡରେ ଆଗୁଆ ରହିବା ପରେ ତ୍ରିପୁରାରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଦଳୀୟ କର୍ମୀମାନେ ପରସ୍ପରକୁ ମିଠା ଖୁଆଇବା ସହ ହୋଲି ମନାଇଛନ୍ତି। ଯଦିଓ ବିଜେପି ଏହି ରାଜ୍ୟରେ ବହୁମତ ସାବ୍ୟସ୍ତ କରିବାରେ ସଫଳ ହୋଇଛି, କିନ୍ତୁ ପୂର୍ବ ନିର୍ବାଚନ ତୁଳନାରେ ଦଳର ଆସନ ସଂଖ୍ୟା ହ୍ରାସ ପାଇଛି। ଏହା ସତ୍ତ୍ୱେ ମାଣିକ ଶାହାଙ୍କୁ ପୁଣିଥରେ ମୁଖ୍ୟମନ୍ତ୍ରୀ ଆସନ ମିଳିପାରେ। ତେବେ ସେ ପୁଣିଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ସେ ନିଷ୍ପତ୍ତି ହାଇକମାଣ୍ଡ ନେବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ମାଣିକ ଶାହା ବିଜୟର ସବୁ ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ଏହାସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଶ୍ରେୟ ଦେବାକୁ ଭୁଲି ନାହାନ୍ତି ମାଣିକ। ମାଣିକ ଶାହା ଟାଉନ ବୋର୍ଡାୱାଲି ଆସନରୁ ବିଜୟୀ ହୋଇଛନ୍ତି। ସେ କଂଗ୍ରେସ ପ୍ରାର୍ଥୀ ଆଶିଷ କୁମାର ଶାହାଙ୍କୁ ମାତ୍ ଦେଇଛନ୍ତି।
বিশেষ করে আমাদের ভারতীয় জনতা পার্টির যে এখানে বিশাল জয় হয়েছে, তার জন্য আমি ত্রিপুরাবাসীকে, যারা আমাদের ভোট দিয়েছেন বা যারা আমাদের ভোট দেননি, তাদের সবাইকে আমি এই যে বিধানসভার নির্বাচনে আপনারা সবাই মিলে এর মধ্যে অংশগ্রহণ করেছেন, এর জন্য আপনাদেরকে অসংখ্য অসংখ্য ধন্যবাদ জানাচ্ছি।
ତିନୋଟି ରାଜ୍ୟ ମଧ୍ୟରେ ନାଗାଲାଣ୍ଡରେ ବିଜେପି ମେଣ୍ଟକୁ ଅଧିକ ଫାଇଦା ମିଳିଛି। ନାଗାଲାଣ୍ଡରେ ଏଥର ବିଜେପି ପୁଣି ଥରେ ଏନ୍ଡିପିପି ସହ ନିର୍ବାଚନ ଲଢ଼ିଥିଲା। ମୋଟ 60 ଆସନ ମଧ୍ୟରୁ ବିଜେପି ଏନ୍ଡିପିପିକୁ 35ରୁ ଅଧିକ ଆସନ ମିଳିଛି। ଗତଥର ଏହି ମେଣ୍ଟ 60ରୁ 29 ଆସନ ଜିତିଥିଲା। ନାଗାଲାଣ୍ଡରେ ବିଜେପିର ସଫଳତା ପଛରେ ମୋଦିଙ୍କ ଘନ ଘନ ପ୍ରଚାର ସାଙ୍ଗକୁ ସେଠାକାର ବିଜେପି ଅଧ୍ୟକ୍ଷ ତେମଜେନ୍ ଇମ୍ରା ଅଲାଙ୍ଗଙ୍କ ଭୂମିକା ଉଲ୍ଲେଖନୀୟ ରହିଥିଲା। ଅଲୋଙ୍ଗଟାକେ ଆସନରୁ ନିର୍ବାଚନ ଲଢ଼ିଥିବା ତେମଜେନ୍ ଜେଡିୟୁର ଜେଲାନୁ ଲୋଙ୍ଗଚାରକୁ ବଡ଼ ବ୍ୟବଧାନରେ ହରାଇଛନ୍ତି। ନିର୍ବାଚନରେ ତାଙ୍କୁ 59% ଭୋଟ ମିଳିଥିବା ବେଳେ ନିକଟ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ର 41% ଭୋଟ ମିଳିଛି। ତେମଜେନ୍ ନିଜ ବିଜୟର ଶ୍ରେୟ ମୋଦିଙ୍କୁ ଦେଇଛନ୍ତି। କାରଣ ତେମଜେନ୍ ମୋଦିଙ୍କୁ ନିଜର ଗୁରୁ ବୋଲି ଅନେକ ସମୟରେ କହିସାରିଛନ୍ତି।
Today, all over the country, the Tripura win of BJP for second consecutive time is a time for big celebration. And particularly in Kerala, we are happy that this was the election where LDF and UDF came together. They fought together and they lost together.
ମେଘାଳୟରେ କିଏ ଗଢ଼ିବ ସରକାର? କୌଣସି ଦଳକୁ ମିଳିନାହିଁ ବହୁମତ। ଅନ୍ୟପକ୍ଷରେ ମେଘାଳୟରେ କୌଣସି ଗୋଟିଏ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନାହିଁ। ତେବେ ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମାଙ୍କ ଦଳ ଏନ୍ପିସି 25ରୁ ଅଧିକ ଆସନରେ ଆଗୁଆ ରହିଛି। ବିଜେପି ମାତ୍ର ତିନୋଟି ଆସନରେ ଜିତିଛି। ରାଜ୍ୟରେ ଏବେ ଏନ୍ପିସି ବିଜେପି ମେଣ୍ଟ ସରକାର ଥିଲେ ବି ଉଭୟ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ଉଭୟ ଦଳ ପୁଣି ଥରେ ମେଣ୍ଟ କଲେ ସରକାର ଗଢ଼ିବା ପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କ ଆବଶ୍ୟକ ପଡ଼ିପାରେ।
Well, I will give credit to the people of my state for reposing their faith on us, whatever may be. If you look, we have an MDA government, and if you look at the Okay, we fought our thing, our pool separately, but still the people have reposed the faith on the MDA government. So the credit goes to the people of Meghalaya, and also I think that we did perform well. That's why the people are voting us back again.
ତିନୋଟି ଯାକ ରାଜ୍ୟରେ ଯେଉଁଠି ବିଜେପି ତାର ପତିଆରା ବଜାୟ ରଖିଛି, ସେହିଠାରେ ଦେଶର ସବୁଠାରୁ ପୁରାତନ ଦଳ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ରହିଛି। ଚଳିତ ବର୍ଷ ଆହୁରି 6ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କଂଗ୍ରେସ ପାଇଁ ଏହା ଚିନ୍ତାର ବିଷୟ ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.